ଉତ୍ତମଙ୍କୁ ଝୁରି ଝୁରି କାନ୍ଦୁଥିଲେ ଅପରାଜିତା, ହେଲେ ତାଙ୍କ ସହ ଘଟିଲା କିଛି ଏମିତି ଘଟଣା। ଆଉ କାନ୍ଦି କାନ୍ଦି ପୁଅ ବୋହୂଙ୍କୁ କହିଲେ, ମୋତେ ଦେଖା ହେଲା ଉତ୍ତମଙ୍କ ଆତ୍ମା। ଉତ୍ତମକୁ ବାଉଳି ହେଇ ପାଗେଳି ହୋଇଗଲେଣି ଅପରାଜିତା। ଆଉ କହୁଛନ୍ତି କେତେ କଥା। ମୁଁ ଉତ୍ତମ କହୁଛି, ମାନେ ଉତ୍ତମ ମହାନ୍ତିର ଆତ୍ମା କହୁଛି। ମୋ ସ୍ତ୍ରୀ ଅପରାଜିତାଙ୍କୁ ଛାଡ଼ିକି ଆସିବାର 3-4 ଦିନ ହେଲାଣି। ଆଜି ମୋ ସ୍ତ୍ରୀ ଅପରାଜିତା କଥା ଖୁବ୍ ମନେ ପଡୁଛି। ବଞ୍ଚିଥିବା ଅବସ୍ଥାରେ କେବେ ଖୋଜିନି ତାକୁ, ଆଉ ଏବେ ତା କଥା ଖୁବ୍ ମନେ ପଡୁଛି। ଇଚ୍ଛା ହେଉଛି ତ ତା ପାଖକୁ ଯାଆନ୍ତି ଆଉ ତାକୁ ଟିକେ ପାଖରୁ ଦେଖନ୍ତି। ସେ ବହୁତ କାନ୍ଦୁଛି। ତା କାନ୍ଦ ଦେଖି ମୋ ଆତ୍ମାକୁ ବି କଷ୍ଟ ହେଉଛି। ତାକୁ କହିବାକୁ ଅନେକ କଥା ଥିଲା, ହେଲେ କିଛି କହିପାରିଲିନି ତାକୁ। ଆଉ ଏବେ ସେ ଅଧୁରା କଥା କହିବାକୁ ମୋ ଆତ୍ମା ଅଥୟ ହେଉଛି। ଇଚ୍ଛା ହେଉଛି ତା ପାଖକୁ ଯାଆନ୍ତି ଆଉ କୁହନ୍ତି, ଅପରାଜିତା, ମୋତେ କ୍ଷମା କରିଦିଅ। ଜୀବନ ସାରା ଅନେକ ଭୁଲ କରିଛି, ତମକୁ ଅନେକ କଷ୍ଟ ଦେଇଛି, ବହୁ ଯନ୍ତ୍ରଣା ଦେଇଛି। ତଥାପି ମୋ ଉପରେ କେବେ ରାଗିନ, ହେଲେ ମୋତେ କେବେ ବି କିଛି କହିନ। ମୋତେ ବହୁତ ଭଲ ପାଇଛ। ପତିବ୍ରତା ସ୍ତ୍ରୀ ହୋଇ ମୋ ସୁଖ ଦୁଃଖରେ ଛିଡ଼ା ବି ହେଇଛ। ତମ ପରି ସ୍ତ୍ରୀ ପାଇଁ ମୋ ଜୀବନ ଧନ୍ୟ ହୋଇଯାଇଛି। ତମକୁ ମୁଁ ବହୁତ କଷ୍ଟ ଦେଇଛି। ଅନେକ କଥା କିଛି ନ ବୁଝି ଶୁଣି ବହୁତ କଥା ତୁମକୁ କହେ, ଆଉ ତମେ ମୋର କିଛି ବି ପ୍ରତିବାଦ କରନି କି ମୋ ବିରୁଦ୍ଧରେ କିଛି କାହାକୁ ବି କହନି। ଆମ ପୁଅ କେମିତି ଭଲ ପୁଅ ହେବ, ସେଥିପାଇଁ ମୋ ଅପେକ୍ଷା ତମେ ବେଶ ଧ୍ୟାନ ଦେଇଛ। ବନ୍ଧୁ ବାନ୍ଧବ ପରିଜନ ସମସ୍ତଙ୍କୁ ସମ୍ମାନ ଦେଇଛ, ସମସ୍ତଙ୍କ କଥା ବୁଝିଛ, ଆଦର କରିଛ। ହେଲେ ମୁଁ ହତଭାଗା ତମକୁ ବୁଝିପାରିଲିନି। ମତେ କ୍ଷମା କରିଦିଅ ଅପରାଜିତା। ହଁ ଦର୍ଶକ ବନ୍ଧୁ, କିଛି ଏମିତି ସ୍ୱପ୍ନ ଦେଖିଛନ୍ତି ଅପରାଜିତା ମହାନ୍ତି ଆଉ ପୁଅ ବୋହୂଙ୍କ ପାଖରେ କାନ୍ଦି କାନ୍ଦି ସବୁ କଥା କହିଛନ୍ତି। କେମିତି ରାତି ଅଧରେ ଉତ୍ତମ ଆସନ୍ତି ତାଙ୍କ ପାଖକୁ ଆଉ କଣ କଣ ସବୁ କୁହନ୍ତି, ଉତ୍ତମଙ୍କ ଆତ୍ମା କେଉଁ ବେଶରେ ଆସେ ତାହା ମଧ୍ୟ ସେ କହିଛନ୍ତି ଅପରାଜିତା। Bureau report, Biraja news.